ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ପବିତ୍ର ସୁନିଆ ପର୍ବରେ ସମସ୍ତ ବଜାର, ପୂଜା ପ୍ରତିଷ୍ଠାନ, ପୂଜା କମିଟି ପକ୍ଷରୁ ମାଟି ଅନୁକୂଳ କରାଯାଇଛି। ମା ଗଜଲକ୍ଷ୍ମୀଙ୍କ ମୃନ୍ମୟୀ ପ୍ରତିମା ନିର୍ମାଣ ପାଇଁ ଏ ମାଟିକୁ ବ୍ୟବହାର କରାଯିବ। ପରମ୍ପରା ଅନୁଯାୟୀ ପବିତ୍ର ସୁନିଆ ଦିବସ ଅବସରରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ କମିଟି ତରଫରୁ କୋଭିଡ ନିୟମ ପାଳନ କରି ସ୍ୱଳ୍ପ ସଂଖ୍ୟକ ଲୋକ ଶୋଭାଯାତ୍ରାରେ ଯାଇ ବ୍ରାହ୍ମଣୀ ନଦୀ କୂଳରୁ ମାଟି ସଂଗ୍ରହ କରି ଆଣିଥାନ୍ତି। ଏହି ମାଟିକୁ ଆଗାମୀ ପୂଜା ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରାଯାଇ ମାଆଙ୍କର ମୂର୍ତ୍ତି ନିର୍ମାଣରେ ବ୍ୟବହାର କରାଯିବ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଓମ୍ ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ ଶ୍ଵେତେ ଚାସ୍ୟ ଗଣେ କୂପେ ଚ ଧବଳେ ଛତ୍ରେ ଧ୍ୱଜେ ଚାମରେ ଶଙ୍ଖಂ ପଦ୍ମବନେ ନରେନ୍ଦ୍ର ଭୁବନେ ସିଂହାସନେ ଗୋକୁଳେ ସତ୍ୟେ ଶୌର୍ଯ୍ୟଗଣେ ସଜାତି ବସତି ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ। ବିଷ୍ଣୁପ୍ରିୟା ମା ଭଗବତୀ ପଡ଼ିଦାତ୍ରୀ ମହାଲକ୍ଷ୍ମୀ ଗଜଲକ୍ଷ୍ମୀ, ଏ ଯେଉଁ ଅଷ୍ଟଲକ୍ଷ୍ମୀଙ୍କ ଭିତରୁ ଆମର ଢେଙ୍କାନାଳ ପ୍ରସିଦ୍ଧି ଲାଭ କରିଛି ଗଜଲକ୍ଷ୍ମୀ ପୂଜା ପାଇଁ। ମା ଗଜଲକ୍ଷ୍ମୀଙ୍କର ଆବାହନ ବା ମୃଦାହରଣ ବା ମାଟି ପୂଜା ଆଜି ଶୁଭ ତିଥିରେ କରାଯାଇଥାଏ। ମାଆଙ୍କର ପୂଜା ପାଇଁ ମୂର୍ତ୍ତି ନିର୍ମାଣ ପାଇଁ ଆଜି ଆମର ପୂର୍ବରୁ ରାଧାଷ୍ଟମୀରେ ହେଇଯାଇଛନ୍ତି ଆଉ ସୁନିଆରେ ମଧ୍ୟ ହେଇଯାଇଛନ୍ତି। ଆଜି ମଧ୍ୟ ଗରୁଡ଼ ଦ୍ୱାଦଶୀରେ ମଧ୍ୟ ଆମର ଏ ଜବାହର ଚୌକର ମାଟି ପୂଜା ମହାଲକ୍ଷ୍ମୀଙ୍କର ମୂର୍ତ୍ତି ନିର୍ମାଣାର୍ଥେ ମାଟି ପୂଜା ଅନୁଷ୍ଠିତ ହେଇଯାଇଥିଲା। ପ୍ରଥମେ ଆମେ ପୁଣ୍ୟତୋୟା ବ୍ରାହ୍ମଣୀ ନଦୀ କୂଳକୁ ଯାଇ କଳସ ସ୍ଥାପନ କରି ମାଆଙ୍କର ଆବାହନ କରି ମୃତ୍ତିକା ପୂଜନ ଭୂମି ପୂଜନ କରି ମାଆଙ୍କର ମୂର୍ତ୍ତି ଗଠନ ଉଦ୍ଦେଶ୍ୟରେ ମୃତ୍ତିକା ସଂଗ୍ରହ କରିଥିଲୁ। ବର୍ତ୍ତମାନ ମାଆଙ୍କ ପାଖରେ ସେ ମୃତ୍ତିକା ସ୍ଥାପନ କରି ସେ ମୃତ୍ତିକାଟି ମାଆଙ୍କର ମୂର୍ତ୍ତି ଗଠନ କରିବାରେ କାମରେ ଆସିବ। ତେଣୁକରି ଆମେ ତା ମାଆଙ୍କର ପୂଜାର 20, 25 କିମ୍ବା ମାସେ ପୂର୍ବରୁ ଏଇ ମୂର୍ତ୍ତି ମୃଦାହରଣ ବା ମାଟି ପୂଜା କରିଥାଉ। ଜୟ ଜଗନ୍ନାଥ।
ମୃତ୍ୟୁଞ୍ଜୟ ମହାପାତ୍ର, ଜବାହର ଚୌକ ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର କର୍ତ୍ତା ହିସାବରେ ପୂଜା ମଣ୍ଡପରେ ବସି ଆସୁଛି। ହେଉଛି ଗୋଟେ ପବିତ୍ର ଦିନ। ଏଇ ଦିନ ହେଉଛି ମା ଲକ୍ଷ୍ମୀଙ୍କର ଆବିର୍ଭାବ ଦିନ। ଶରତ ଋତୁରେ କାଶୀଦଣ୍ଡି ଫୁଲ ହସି ହସି ଉଠି ମାଆଙ୍କୁ ନିମନ୍ତ୍ରଣ କରିକିରା ଭାରତ ପ୍ରସିଦ୍ଧ ଓଡ଼ିଶାର ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆବିର୍ଭାବରେ ମା ଆସି ଜବାହର ଚୌକ ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନରେ ପହଞ୍ଚୁଛନ୍ତି। ପ୍ରଥମ ଦିନ ଯେଉଁଟାକି ଅନୁକୂଳ ହେଇ ଆସେ, ଏଇଠୁ ମାସେ ଭିତରେ ମାଆଙ୍କର ମୂର୍ତ୍ତି ନିର୍ମାଣ ହେଇକିରା କୁମାର ପୂର୍ଣ୍ଣିମା ଦିନ ସେ ପୂଜା ପ୍ରତିଷ୍ଠାନରେ ପୂଜା ପାଆନ୍ତି। ଏହା 11 ଦିନ ପର୍ଯ୍ୟନ୍ତ ଚାଲିବ। ଆଉ ସରକାରଙ୍କର ଗାଇଡ଼ କୋଭିଡ଼ ଲାଇନ୍ ଅନୁସାରେ ଏ ବର୍ଷ ବହୁତ, ଗଲା ବର୍ଷ ବି ଏ ବର୍ଷ ବି ଗୋଟିଏ କାଣ୍ଟଛାଣ୍ଟ ବି କରୁଛନ୍ତି। ମୂର୍ତ୍ତିର ଉଚ୍ଚତା ଆଉ ସାଜସଜା ଡେକୋରେସନ୍ ପୂର୍ବ ଢେଙ୍କାନାଳ ତୁଳନାରେ ବହୁତ ମଉଳି ଯାଇଛି। ତଥାପି ମନରେ ବହୁତ ଆଘାତ ବି ଆସୁଛି। ଆକୁ ଆମେ ପରମ୍ପରା ହିସାବରେ ମନକୁ ସୁଦୃଢ଼ କରିକିରା ମାଆଙ୍କର ପୂଜା ଏ ବର୍ଷ ଯେମିତି ଭଲ ଭାବରେ ହେବ ଆଉ ସେ 11 ଦିନ ପୂଜା ହେବ। ଆମେ ବି ଜବାହର ଚୌକ ଲକ୍ଷ୍ମୀ ପୂଜାରେ ସମସ୍ତ କର୍ମକର୍ତ୍ତା ଏକତ୍ରିତ ହେଇକିରା ମାଆଙ୍କୁ ପୂଜା କରିବୁ।
ଦୀପପ୍ରସାଦ ପଟ୍ଟନାୟକ, ସଭାପତି, ମହାବୀର ବଜାର ଲକ୍ଷ୍ମୀ ପୂଜା କରେ। ମା ଲକ୍ଷ୍ମୀ ଆମର ଢେଙ୍କାନାଳରେ ଗୋଟେ ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ହୁଏ। କୁମାର ପୂର୍ଣ୍ଣମୀ ଦିନ ମା ଧରାପୃଷ୍ଠରେ ବିରାଜମାନ କରିଥାନ୍ତି। କିନ୍ତୁ ତାଙ୍କର ବିରାଜମାନ ପୂର୍ବ ଆମର ଯେଉଁ ମୂର୍ତ୍ତି ତିଆରି ହୁଏ, ମୃଣ୍ମୟ ମୂର୍ତ୍ତି ମାଆଙ୍କର, ସେଥିପାଇଁ ଆମର ସୁନିଆ ଦିନ ଢେଙ୍କାନାଳରେ ବିଭିନ୍ନ ବଜାର ସବୁ ସେଇଦିନ ମାଟି ଆଣିଥାନ୍ତି। ମାଆଙ୍କର ମାଟି ଅନୁକୂଳ ହୋଇଥାଏ। ଆଉ ଢେଙ୍କାନାଳରେ ଏ ପରମ୍ପରା ଦୀର୍ଘ ବର୍ଷ ହେଲା ଚାଲିଛି, ଆରମ୍ଭରୁ ହିଁ ଚାଲିଛି। ଆଉ ଆଜି ମୁହୂର୍ତ୍ତରେ ଆଜି ଯାଇ ଆମର ମଧ୍ୟ ମାଟି ଅଣାହେଲା, ଯେଉଁଥିରେ କି ସେଥିରେ ମୃଣ୍ମୟ ମୂର୍ତ୍ତି ତିଆରି ହେବେ, ମାଆଙ୍କର ସେଥିରେ ପ୍ରତିମା ତିଆରି ହେବ ଏବଂ ତାହା ପୂଜା ହେବ ଏବଂ ସମସ୍ତେ ଶୋଭାଯାତ୍ରା ଯାଇଥାନ୍ତି। ବିଭିନ୍ନ ପ୍ରକାର ଆମର ତ କୋଭିଡ଼ କଟକଣା ରହିଛି, ତେଣୁ କୋଭିଡ଼ କଟକଣା ଭିତରେ କୋଭିଡ଼ର ନିୟମକୁ ପାଳନ କରି ଆମେ ଅଳ୍ପ ସଂଖ୍ୟକ ଯାଇଥିଲୁ ଏବଂ ଆମେ ବ୍ରାହ୍ମଣୀ ନଦୀ କୂଳରେ ଯେଉଁଟା କମଳା ଘାଟ, ସେଠୁ ପୂଜା ଅର୍ଚ୍ଚନା କରି ବିଧି ଅନୁସାରେ ପୂଜା ଅର୍ଚ୍ଚନା କରି ମାଆଙ୍କ ପାଇଁ ଆମେ ସେଠୁ ମାଟି ଅନୁକୂଳ କରି ଧରିକିରି ଆସୁ।